ଜିନ୍ଦାବାଦ, ଜିନ୍ଦାବାଦ।
ଜାତୀୟ କଂଗ୍ରେସ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
କୋରାପୁଟ ଜିଲ୍ଲା ପଟାଙ୍ଗୀ ବିଧାନସଭାରୁ ସ୍ୱାଧୀନପ୍ରାର୍ଥୀ ରୂପେ ନାମାଙ୍କନ ପତ୍ର ଦାଖଲ କଲେ ଶ୍ୟାମ ପାଙ୍ଗି। କୋରାପୁଟ ଜିଲ୍ଲା ପଟାଙ୍ଗୀ ବିଧାନସଭା ନିର୍ବାଚନ ମଣ୍ଡଳୀରେ କଂଗ୍ରେସପ୍ରାର୍ଥୀ ଚୟନରେ ବିଦ୍ରୋହ ଦେଖିବାକୁ ମିଳିଛି। ପଟାଙ୍ଗୀ ବିଧାନସଭାରୁ ଆଶାୟୀ କଂଗ୍ରେସପ୍ରାର୍ଥୀ ଥିଲେ ଶ୍ୟାମ ପାଙ୍ଗି। କଂଗ୍ରେସ ଦଳରୁ ଶ୍ୟାମ ପାଙ୍ଗିଙ୍କ ଟିକେଟ କଟିବା ପରେ ସେ ସ୍ୱାଧୀନପ୍ରାର୍ଥୀ ରୂପେ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ପଟାଙ୍ଗୀ ବିଧାନସଭା ଆସନରୁ କଂଗ୍ରେସ ଦଳ ଶ୍ୟାମ ପାଙ୍ଗିଙ୍କ ଟିକଟ କାଟି ତାଙ୍କ ଜାଗାରେ ରାମଚନ୍ଦ୍ର କାଡାମଙ୍କୁ ଟିକେଟ ପ୍ରଦାନ କରିଛି। ତେବେ ଶ୍ୟାମ ପାଙ୍ଗି ଅସନ୍ତୁଷ୍ଟ କଂଗ୍ରେସ କର୍ମୀମାନଙ୍କୁ ନେଇ ସ୍ୱାଧୀନପ୍ରାର୍ଥୀ ରୂପେ କୋରାପୁଟ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନିଜ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। କହିଥିଲେ, ନିରପେକ୍ଷ ରୂପେ କଂଗ୍ରେସ ଦଳ ସଂଗଠନ ପାଇଁ କାମ କରିଛି, କିନ୍ତୁ ଦଳ ମୋତେ ଅଣଦେଖା କରି ଟିକେଟ ନ ଦେବାରୁ ମୁଁ ମୋର ସଂଗଠନ ଓ କର୍ମୀମାନଙ୍କ ସହ ଆଲୋଚନା କରିବା ପରେ ନିଜ ନାମାଙ୍କନ ପତ୍ର ସ୍ୱାଧୀନପ୍ରାର୍ଥୀ ରୂପେ ଦାଖଲ କରିଛି।
ମୁଁ କଂଗ୍ରେସର ଆଶାୟୀ ପ୍ରାର୍ଥୀ ଥିଲି। ବହୁତ ଆଶା ଥିଲା ମୋତେ ଟିକେଟ୍ ମିଳିବ ବୋଲି। ଦୀର୍ଘ ଦିନ ମୁଁ ପରିଶ୍ରମ କରି ଗ୍ରାମାଞ୍ଚଳରେ ମୁଁ ସଂଗଠନ ମଜବୁତ କରିଥିଲି। ଟିକେଟ୍ ନ ମିଳିବା ଯୋଗୁଁ ମୁଁ ନିଜକୁ ନିଷ୍ପତ୍ତି ନେଲି। କର୍ମୀ ଆଉ ଭୋଟର୍ସଙ୍କ ସହ ଯେଉଁ ଆଲୋଚନା କଲା ପରେ ମୁଁ ପଟାଙ୍ଗୀ ନିର୍ବାଚନ ମଣ୍ଡଳୀରେ 145 ବିଧାନସଭାରେ ମୁଁ ସ୍ୱାଧୀନପ୍ରାର୍ଥୀ ଭାବରେ ପ୍ରାର୍ଥୀପତ୍ର ଦାଖଲ କରିଅଛି।
କ'ଣ କେଉଁ ମୁଦ୍ଦାକୁ ବା କେଉଁ ପ୍ରସଙ୍ଗ ନେଇ ଆପଣଙ୍କ ଯେଉଁ ବିଜେଡି, ବିଜେପି, କଂଗ୍ରେସ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି, ଆପଣ ତାଙ୍କ ସାଙ୍ଗେ କେମିତି ମୁକାବିଲା କରିବେ?
ଯେହେତୁ ମୁଁ ସ୍ୱାଧୀନପ୍ରାର୍ଥୀ ଭାବରେ ମୁଁ ଦାଖଲ କରିଅଛି, ମୁଁ ଯେଉଁ ମୁଦ୍ଦା ରଖିଛି, ମୁଁ ଲୋକମାନଙ୍କର ସେବା କରିବାର ମନୋବୃତ୍ତି ଅଛି, ଆଗକୁ କରି ଆସୁଛି, କରୁଥିବି ମଧ୍ୟ। ଏହା ପ୍ରତିଶ୍ରୁତି ନେଇକି ମୁଁ ଲୋକମାନଙ୍କ ସହିତ ପ୍ରତିଦିନ ରହିବା ପାଇଁ ମୁଁ ନିଷ୍ପତ୍ତି ନେଇକି ମୁଁ ପ୍ରାର୍ଥୀପତ୍ର ଦାଖଲ କଲି।
ବିଜୟ ସମ୍ଭାବନା କେତେ ଦେଖୁଛନ୍ତି ଆପଣଙ୍କର?
ବିଜୟ ସମ୍ଭାବନା ମୁଁ ନିଶ୍ଚିତ ଭାବରେ ଅଛି ବୋଲି ମୁଁ ବିଶ୍ୱାସ କରୁଛି।
Bureau report, Dhanush express.